ଭାରତ ଚତୁର୍ଥ ଥର ପାଇଁ ପୁରୁଷ ଏସିଆ କପ୍ ହକି ଚାମ୍ପିଅନ ହୋଇଛି। ଗତ ଥରର ବିଜେତା କୋରିଆକୁ 4-1 ଗୋଲରେ ପରାସ୍ତ କରିଛି ଭାରତ। ବିଜୟରେ ଦିଲପ୍ରୀତ ଓ ଓଡ଼ିଆ ପୁଅ ଅମିତ ରୋହିଦାସଙ୍କର ଇଏ ହିରୋ ଚାମ୍ପିଅନ ଦେଖାଦେଇଛି, ହିରୋ ପରଫର୍ମାନ୍ସ ଦେଖାଦେଇଛି। ଭାରତ ଚତୁର୍ଥ ଥର ପାଇଁ ପୁରୁଷ ଏସିଆ କପ୍ ଚମ୍ପିଅନ ହୋଇଛନ୍ତି। ଏସିଆ କପ୍ ହକି ଚାମ୍ପିଅନ ହୋଇଛି ଭାରତ। ଗତଥରର ବିଜେତା ଯିଏ ରହିଥିଲା କୋରିଆ, ତାକୁ ଭାରତ 4-1 ଗୋଲରେ ପରାସ୍ତ କରିଛି। 2026 ବିଶ୍ୱକପ୍ ଲାଗି ଯୋଗ୍ୟତା ଅର୍ଜନ କରିଛି ଭାରତୀୟ ଟିମ୍। ବିଜୟରେ ଦିଲପ୍ରୀତ ଓ ଓଡ଼ିଆ ପୁଅ ଅମିତ ରୋହିଦାସ ଗୁରୁଦାୟିତ୍ୱ ତୁଲାଇଥିଲେ। ଭାରତ ବର୍ତ୍ତମାନ ଚତୁର୍ଥ ଥର ପାଇଁ, କ୍ରମାଗତ ଭାବେ ଚତୁର୍ଥ ଥର ଆମେ କହିପାରିବା, ଇଏ ଚତୁର୍ଥ ଥର ପାଇଁ ପୁରୁଷ ଏସିଆ କପ୍ର ହକିର ଚାମ୍ପିଅନ ହୋଇଛି ଏବଂ ଗତ ଥରର ବିଜେତା କୋରିଆକୁ 4-1 ଗୋଲରେ ପରାସ୍ତ କରିଛି ଭାରତ। 2026 ବିଶ୍ୱକପ୍ ଲାଗି ମଧ୍ୟ ଯୋଗ୍ୟତା ଅର୍ଜନ କରିଛି ଭାରତ। ବିଜୟରେ ଦିଲପ୍ରୀତ ଓ ଓଡ଼ିଆ ପୁଅ ଅମିତ ରୋହିଦାସଙ୍କର ଚମତ୍କାର ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଛି।